ଗାଡ଼ିରେ ଲାଗୁଛି ଉଚ୍ଚ ଶବ୍ଦଯୁକ୍ତ ହର୍ନ। ସ୍କୁଲ ଓ ଟ୍ରାଫିକ୍ ପୋଷ୍ଟରେ କାନ ଫାଟି ଯାଉଛି। କଟକଣା ଥିଲେ ବି ମାନୁନାହାନ୍ତି ଅମାନିଆ। ପ୍ରେସର ହର୍ନ ଓ ମ୍ୟୁଜିକାଲ ହର୍ନ ସୃଷ୍ଟି କରୁଛି ଶବ୍ଦ ପ୍ରଦୂଷଣ। ଇଏ ହେଉଛି ବାଲେଶ୍ୱର ସହରର ସେଣ୍ଟ୍ରାଲ ସ୍କୁଲ ଛକର ଦୃଶ୍ୟ। ଛାତ୍ରଛାତ୍ରୀମାନେ ସ୍କୁଲ ଛୁଟି ପରେ ଘରମୁହାଁ ହୋଇଛନ୍ତି। ତାଙ୍କୁ ଘରକୁ ନେବାକୁ ଅଭିଭାବକଙ୍କର ମଧ୍ୟ ଭିଡ଼ ଲାଗିଛି। ହେଲେ ଟ୍ରକ୍, ସ୍କୁଲ ବସ୍ରେ ବ୍ୟବହାର କରାଯାଉଥିବା କର୍କଶ ହର୍ନ କାନ ଫଟାଇ ଦେଉଛି। ସେହିପରି ଆଇଟିଆଇ ଛକ ଟ୍ରାଫିକ୍ର ଦୃଶ୍ୟ ଦେଖନ୍ତୁ। ଟ୍ରାଫିକ୍ରେ ଯାତ୍ରୀବାହୀ ବସ୍ଗୁଡ଼ିକର ପ୍ରେସର ହର୍ନ ସମସ୍ତଙ୍କୁ ଅତିଷ୍ଠ କରିଦେଲାଣି। ଶୁଣନ୍ତୁ କ'ଣ କହୁଛନ୍ତି ବାଲେଶ୍ୱର ବାସିନ୍ଦା।
ପ୍ରଭାବ ମାନେ ବହୁ ମାତ୍ରାରେ ପ୍ରଭାବ ପଡ଼ୁଛି, ବିଶେଷ କରି ସ୍କୁଲ ବସ୍ ଗୁଡ଼ିକ ଆଉ ବାଲି ଗାଡ଼ି, ଏ ଯେ ଆମର ପ୍ରୁଫ୍ ଗାଡ଼ି ଗୁଡ଼ାକରେ ମଧ୍ୟ ସେଇ ପ୍ରକାର ଦେଖାଯାଉଛି। ରାସ୍ତାରେ ଗଲାବେଳକୁ ସେ ପ୍ରେସର ହର୍ଣ୍ଣର ଶବ୍ଦରେ ଲାଗୁଛି, ସେ ସମୟରେ ଲାଗୁଛି ଯେମିତି ସତେ ଆମେ କାଲା ହେଇଯିବୁ। ସେ ତ ବହୁତ ଅଧିକ ଡେସିବାଲରେ ସେ ବାଜୁଛି। ମୋର ବିଶେଷ ଅନୁରୋଧ ପ୍ରଶାସନକୁ ଏ ବାବଦରେ ତୁରନ୍ତ ଆ ବାବଦରେ ପଦକ୍ଷେପ ନିଅନ୍ତୁ।
ଏଇ ଯେଉଁ ପ୍ରେସର ହର୍ନ ହୃଦରୋଗୀ ଏବଂ ସାଧାରଣତଃ ଯେଉଁମାନେ ବରିଷ୍ଠ ନାଗରିକ ସେ ରାସ୍ତାରେ ଯାଉଛନ୍ତି, ହଠାତ୍ ଏଇସବୁ ହର୍ନ ଶୁଣି ସେମାନେ ମଧ୍ୟ ବିଚଳିତ ହେଉଛନ୍ତି। ବିଚଳିତ ହେବା ଦ୍ୱାରା ଆକ୍ସିଡେଣ୍ଟ ହେଉଛି। ତତ୍ ସହିତ ସ୍କୁଲ ପିଲା ଯେଉଁ ଯାଉଛନ୍ତି, ଆମର ସରକାରଙ୍କ ତରଫରୁ ଆଇନ ଅଛି, କୌଣସି ସ୍କୁଲ, ଶିକ୍ଷାନୁଷ୍ଠାନ ଏସବୁ ଜାଗାରେ ଆପଣ ବଡ଼ ଶବ୍ଦର ହର୍ନ ବଜେଇ ପାରିବେ ନାହିଁ, କିନ୍ତୁ ଏହା ବର୍ତ୍ତମାନ ବ୍ୟତିକ୍ରମ ହେଉଛି।
ରାଜ୍ୟ ପ୍ରଦୂଷଣ ବିଭାଗ ତରଫରୁ ବିଭିନ୍ନ ଅଞ୍ଚଳ ପାଇଁ ଦିନ ଓ ରାତିରେ ଶବ୍ଦ ବ୍ୟବହାର ନେଇ ନିୟମ ଜାରି କରାଯାଇଛି। ପ୍ରଦୂଷଣ ବିଭାଗର ସୂଚନା ଅନୁସାରେ ଶିଳ୍ପାଞ୍ଚଳମାନଙ୍କରେ ଦିନରେ 75 ଡେସିବେଲରୁ କମ୍ ଶବ୍ଦ ବ୍ୟବହାର କରାଯିବାକୁ ସ୍ଥିର କରାଯାଇଛି। ରାତି ସମୟରେ 70 ଡେସିବଲରୁ କମ୍ ଶବ୍ଦ ବ୍ୟବହାର କରାଯିବାକୁ ନିର୍ଦ୍ଦେଶ ରହିଛି। ସେହିପରି ବ୍ୟବସାୟିକ ଅଞ୍ଚଳରେ ଦିନରେ 65 ଡେସିବଲ ଓ ରାତିରେ 55 ଡେସିବଲ, ଜନବସତି ଅଞ୍ଚଳରେ ଦିନରେ 55 ଡେସିବଲ ଓ ରାତିରେ 45 ଡେସିବଲ ଓ ସ୍କୁଲ, ମେଡିକାଲ, ଆଶ୍ରମ, ସରକାରୀ କାର୍ଯ୍ୟାଳୟ, ଧର୍ମାନୁଷ୍ଠାନ ନିକଟରେ ସର୍ବାଧିକ 50 ଡେସିବଲ ଓ ସର୍ବନିମ୍ନ 40 ଡେସିବଲ ମଧ୍ୟରେ ଶବ୍ଦ ବ୍ୟବହାର କରାଯିବାକୁ ଅନୁମୋଦନ କରାଯାଇଛି। ତେବେ ନିୟମକୁ ବେଖାତିର କରୁଛନ୍ତି ଗାଡ଼ି ମାଲିକ। ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ବେଳେ ସେପଟେ ପ୍ରଦୂଷଣ ବିଭାଗ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି।
ଏଇ ଯେଉଁ ଉତ୍କଟ ଯେଉଁ ଶବ୍ଦ ହୁଏ, ସେଥିପାଇଁ ଫାଷ୍ଟ ହେଲା ନର୍ଭ ଡେଫନେସ୍, ତାମାନେ ସ୍ନାୟୁ ଦୁର୍ବଳ ହୁଏ। ମାନେ ଏତେ ଜୋରରେ ହୁଏ, କିଛି ଡେସିବେଲ୍ ପରେ କାନର ଯେଉଁ ନର୍ଭଟା ଆଉ କଣ୍ଡକ୍ସନ୍ କରିପାରେନି, ତେଣୁ ସେଇଟା ପରମାନେଣ୍ଟଲି ଡ୍ୟାମେଜ୍ ହେଇଯାଏ। ଆଉ ଗୋଟେ ହେଲା କଣ୍ଡକ୍ଟିଭ୍ ଡେଫନେସ୍। କଣ୍ଡକ୍ଟିଭ୍ ମାନେ କାନର ପରଦାରୁ ଇଣ୍ଟରନାଲ୍ ଇୟର୍ ପର୍ଯ୍ୟନ୍ତ ତିନିଟା ହାଡ଼ ଅଛି, ବହୁତ ସୂକ୍ଷ୍ମ ହାଡ଼। ଯେ ଜୋର ସାଉଣ୍ଡ ହେଲା, ସେ ଜୋରରେ ଭାଇବ୍ରେସନ୍ କରିବ, ଜୋରରେ ଭାଇବ୍ରେସନ୍ କରି ହାଡ଼ ଗୁଡ଼ା ଭାଙ୍ଗିଯାଏ, ନହେଲେ ଭିତରକୁ ପଶିଯାଏ।
ଦିନକୁ ଦିନ ବଢ଼ିବାରେ ଲାଗିଛି ଶବ୍ଦ ପ୍ରଦୂଷଣର ମାତ୍ରା। ଏହି ଶବ୍ଦ ପ୍ରଦୂଷଣର ମାତ୍ରା ବୃଦ୍ଧି ଯୋଗୁଁ ଶହ ଶହ ଲୋକ ନିଜର ଶ୍ରବଣ ଶକ୍ତି ହରାଉଛନ୍ତି। ଆଉ ସେପଟରେ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ କାହିଁକି ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ସେ ବିଷୟରେ ରିଜନାଲ ଅଫିସରକୁ ପ୍ରଶ୍ନ କରାଯିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।